ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଆମେ ଜାଣିବା ଯେ ସନ୍ଧି ପୂଜା, ଦୁର୍ଗା ପୂଜାରେ ଯେଉଁ ସନ୍ଧି ପୂଜା କରାଯାଏ, ସନ୍ଧି ପୂଜାର ପ୍ରକୃତ ଅର୍ଥ କ'ଣ ଏବଂ କେଉଁ ସମୟରେ ସେ ଯେଉଁ ସନ୍ଧି ପୂଜା କରାଯାଏ ଏବଂ ସେହି ସମୟରେ କେଉଁ ଦେବୀଙ୍କର ଆରାଧନା କରାଯାଏ ଏବଂ ସନ୍ଧି ପୂଜାର ଯେଉଁ ତା'ର ମହତ୍ତ୍ୱ କ'ଣ ରହିଛି, ଏହି ସମୟରେ କରାଯାଇଥିବା ପୂଜାର ଯେଉଁ ସୁଫଳ କ'ଣ ମିଳିଥାଏ ଏବଂ ପୁରାଣରେ ଏ ସମ୍ପର୍କରେ କ'ଣ ବର୍ଣ୍ଣନା ରହିଛି, ସେ ବିଷୟରେ ଆମେ ଜାଣିବା ଯେ ସନ୍ଧି ପୂଜା ହେଉଛି କ'ଣ ନା ସନ୍ଧି ହେଉଛି ସନ୍ଧିକ୍ଷଣରେ ଯେଉଁ ପୂଜା କରାଯାଇଥାଏ, ତାହାକୁ କୁହାଯାଏ ସନ୍ଧି ପୂଜା। ସେ ହେଉଛି ଆମର ଦୁର୍ଗା ପୂଜାରେ ଯେଉଁ ମହାଷ୍ଟମୀ ଏବଂ ମହାନବମୀର ସନ୍ଧିକ୍ଷଣରେ ହେଉଥିବା ଯେଉଁ ପୂଜା କରାଯାଏ, ତାକୁ କୁହାଯାଏ ସନ୍ଧି ପୂଜା। ଆମର ଅଷ୍ଟମୀର ଯେଉଁ ଶେଷ ହେବା ପରେ, ମାନେ ଅଷ୍ଟମୀର ଯେଉଁ ଶେଷ ଦଣ୍ଡ ଏବଂ ନବମୀ ଆରମ୍ଭର, ମାନେ ନବମୀ ଯେତେବେଳେ ନବମୀ ତିଥି ଆରମ୍ଭ ହେଉଛି, ନବମୀର ପ୍ରଥମ ଦଣ୍ଡ, ଅର୍ଥାତ୍ ଦୁଇ ଦଣ୍ଡ ମଧ୍ୟରେ ଏଇ ଯେଉଁ ସନ୍ଧି ପୂଜା ହୁଏ ଏବଂ ଦୁଇ ଦଣ୍ଡର ଏଇ ଯେଉଁ ସମୟ ବ୍ୟବଧାନ ରହିଛି 48 ମିନିଟ୍। ତେଣୁ ଆମର ଯେଉଁ ସନ୍ଧି ପୂଜାରେ ଅଷ୍ଟମୀ ତିଥିର ତାର ଯେଉଁ ସମାପ୍ତି ଏବଂ ନବମୀ ତିଥିର ଯେଉଁ ଆରମ୍ଭ ସମୟର ବିନ୍ଦୁ ହେଉଛି ସନ୍ଧି ପୂଜା। ତେଣୁ ଧାର୍ମିକ ବିଶ୍ୱାସ ଅନୁସାରେ ସନ୍ଧି ପୂଜା ସମୟରେ କରାଯାଉଥିବା ହବନ ଏବଂ ପୂଜା ସେ ଖୁବ୍ ଶୀଘ୍ର ଫଳଦାୟୀ ହୋଇଥାଏ। ତେଣୁ ଏହି ସମୟରେ ଦେବୀ ମହାଗୌରୀଙ୍କର ଆରାଧନା କଲେ ଭକ୍ତଙ୍କର ଯେଉଁ ମନୋବାଞ୍ଛିତ ଫଳ ପ୍ରାପ୍ତି ହୋଇଥାଏ, ତାଙ୍କୁ ଆରୋଗ୍ୟ, ସୁଖ, ସମୃଦ୍ଧି, ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି କାରଣରୁ ପ୍ରତ୍ୟେକ ବର୍ଷ ଏଇ ଯେଉଁ ନବରାତ୍ରିର ଅଷ୍ଟମୀ ପରେ ଏ ଯେଉଁ ସନ୍ଧି ପୂଜା ଆରମ୍ଭ ହୁଏ। ଅଷ୍ଟମୀ ପୂଜା ଯେତେବେଳେ ଶେଷ ହେଲା ପରେ ସନ୍ଧି ପୂଜା ଆରମ୍ଭ ହୁଏ ଏବଂ ସନ୍ଧି ପୂଜା କାଳରେ ଦୁର୍ଗା ଦେବୀଙ୍କର ତାଙ୍କର ପୂଜା ଏବଂ ହବନ ସେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏଇ ଯେଉଁ ସନ୍ଧି ପୂଜାରେ ମାତା ଚାମୁଣ୍ଡା ସେ ମହିଷାସୁରକୁ, ଆମେ ଯଦି ଦେଖିବା ପୁରାଣର ଯେଉଁ କାହାଣୀ ଅନୁଯାୟୀ, ଏଇ ଯେଉଁ ସନ୍ଧି ସମୟରେ ମାତା ଚାମୁଣ୍ଡା ସେ ମହିଷାସୁରଙ୍କ ସହିତ ତାଙ୍କର ଭୟଙ୍କର ଯୁଦ୍ଧ ସଂଗଠିତ ହୋଇଥିଲା ଏବଂ ଏହି ଯୁଦ୍ଧରେ ଚଣ୍ଡ ଏବଂ ମୁଣ୍ଡ ନାମକ ଦୁଇ ରାକ୍ଷସ ସେ ମାତା ଚାମୁଣ୍ଡାଙ୍କ ପଛରେ ଆକ୍ରମଣ କରି ତାଙ୍କୁ ବହୁତ ଆଘାତ ଦେଇଥିଲେ ଏବଂ ମାତା ସେ ଯେଉଁ ଆଘାତ କାରଣରୁ ମାତା ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ତାଙ୍କର ମୁଖମଣ୍ଡଳ ଲାଲ ବର୍ଣ୍ଣ ଧାରଣ କଲା ଏବଂ ମାତା କ୍ରୋଧାନ୍ୱିତ ହୋଇ ସେଇ ଯେଉଁ ଦୁଇ ରାକ୍ଷସକୁ ମଧ୍ୟ ବଧ କରିଥିଲେ। ତେଣୁ ଯେଉଁ ସମୟରେ ମାତା ସେଇ ଯେଉଁ ରାକ୍ଷସ ଦୁଇଙ୍କୁ ବଧ କରିଥିଲେ, ଚଣ୍ଡମୁଣ୍ଡଙ୍କୁ, ସେଇ ସମୟଟି ଥିଲା ସନ୍ଧି ସମୟ ଥିଲା। ତେଣୁ ଏଇ ମୁହୂର୍ତ୍ତ ଅତ୍ୟନ୍ତ ଶକ୍ତିଶାଳୀ ହୁଏ। ତେଣୁ ଏହି ସମୟରେ ମା ଦୁର୍ଗା ନିଜର ସମସ୍ତ ଶକ୍ତି ପ୍ରୟୋଗ କରି ସେ ଚଣ୍ଡ ଏବଂ ମୁଣ୍ଡଙ୍କୁ ସେ ସଂହାର କରିଥିଲେ। ତେଣୁ ସନ୍ଧି ପୂଜା 48 ମିନିଟ୍ ସମୟରେ ହୁଏ। ତେଣୁ ଅଷ୍ଟମୀ ତିଥିର ଯେଉଁ ସମାପ୍ତିର ଶେଷ 24 ମିନିଟ୍ ଏବଂ ନବମୀ ତିଥିର ପ୍ରାରମ୍ଭର 24 ମିନିଟ୍, ଏଇଭଳି ଭାବରେ ମୋଟ 48 ମିନିଟ୍ ସମୟ ହେଉଛି ସନ୍ଧି ମୁହୂର୍ତ୍ତ ସମୟ। ତେଣୁ ଏହି ସମୟରେ କ'ଣ କରାଯାଏ? ଆଳତି ଦିଆଯାଏ, ବଳିଦାନ କରାଯାଏ। ତେଣୁ ଏହି ସମୟରେ ଦେବୀଙ୍କର ଯେଉଁ ଚାମୁଣ୍ଡା ରୂପର ବିଶେଷ ଆରାଧନା କରାଯାଏ ଏବଂ ଏହି ସମୟରେ ଏଇ ମୁହୂର୍ତ୍ତକ ପାଇଁ ଦେବୀଙ୍କର ଅନ୍ତରରୁ ମାୟା ମମତା ଅପସରିଯାଏ। ତେଣୁ ଭକ୍ତମାନେ ତାଙ୍କରି ସମ୍ମୁଖକୁ ଯିବା ପାଇଁ ଭୟ କରନ୍ତି। ତେଣୁ ଚଳିତ ବର୍ଷ 2025 ମସିହା ଯେଉଁ ଅଷ୍ଟମୀ ତିଥି ଆରମ୍ଭ ହେଉଛି 29 ସେପ୍ଟେମ୍ବର ସୋମବାର ଅପରାହ୍ନ 4ଟା 31ରୁ ଆରମ୍ଭ ହୋଇ ଶେଷ ହେଉଛି 30 ସେପ୍ଟେମ୍ବର ରହିଛି ସନ୍ଧ୍ୟା 6ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି ଆମର ଏଇ ଯେଉଁ ଅଷ୍ଟମୀ ତିଥି। ତେଣୁ ଏହାପରେ ନବମୀ ତିଥି ଆରମ୍ଭ ହେଉଛି। ତେଣୁ ଆମର ସନ୍ଧି ପୂଜାର ମୁହୂର୍ତ୍ତ ହେଉଛି ଏ ବର୍ଷ କେତେବେଳେ ନା 30 ସେପ୍ଟେମ୍ବର 2025 ସନ୍ଧ୍ୟା 5ଟା 42ରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଏଇ ଯେଉଁ 48 ମିନିଟ୍ରେ ଆମର ସନ୍ଧି ପୂଜା ଅନୁଷ୍ଠିତ ହେବ ଆମ ଦୁର୍ଗା ଦେବୀଙ୍କ ପାଖରେ। ତେବେ ସନ୍ଧି ପୂଜା ସମୟରେ ପୂଜା ଚାମୁଣ୍ଡା ଦେବୀଙ୍କର ପୂଜା କରିବାର ବିଶେଷ ଆବଶ୍ୟକତା ରହିଛି। ଯେଉଁମାନେ ଶତ୍ରୁମାନଙ୍କ ଦ୍ୱାରା ବାରମ୍ବାର ପରାସ୍ତ ହେଉଛନ୍ତି, ସେ ମାତା ଚାମୁଣ୍ଡାଙ୍କ ସମ୍ମୁଖରେ 108 ଦୀପ ଆପଣ ଜଳାନ୍ତୁ। ଏଥିରେ ମାତା ଅତ୍ୟନ୍ତ ପ୍ରସନ୍ନ ହୋଇଯିବେ ଏବଂ ଭକ୍ତଙ୍କୁ ସେ ଶତ୍ରୁ କବଳରୁ ରକ୍ଷା କରିବେ ଏବଂ ଶତ୍ରୁଙ୍କୁ ପରାସ୍ତ କରିବେ। ଏବଂ ସନ୍ଧି ସମୟରେ କେତେକ ସ୍ଥାନରେ ମଧ୍ୟ ବଳି ଦିଆଯାଏ। ବଳି ମାନେ ପଶୁ ବଳି ବଦଳରେ ଏବେ ଦିଆଯାଉଛି କଦଳୀ, କାକୁଡ଼ି କିମ୍ବା ପାଣି କଖାରୁ, ଏସବୁ ବଳି ଦେବାର ବିଧାନ ମଧ୍ୟ ରହିଛି। ଏବଂ ମାତା ଦୁର୍ଗାଙ୍କୁ ନାଲି ବସ୍ତ୍ର ଆପଣ ଅର୍ପଣ କରନ୍ତୁ। ଫୁଲ ମାନେ ନାଲି ଫୁଲ, ଫଳ, ଚାଉଳ ଏସବୁ ଅର୍ପଣ ଏବଂ ବସ୍ତ୍ରରେ, ବିଭିନ୍ନ ରଙ୍ଗୀନ ବସ୍ତ୍ରରେ, ନାଲି ବସ୍ତ୍ରରେ, ବିଶେଷ କରି ନାଲି ବସ୍ତ୍ରରେ ମାଆଙ୍କୁ ଶୃଙ୍ଗାର କରନ୍ତୁ ଏବଂ କ୍ଷମା ମାଗି ଆପଣଙ୍କର ପରିବାର ପାଇଁ ଆଶୀର୍ବାଦ ମାଗନ୍ତୁ ଏବଂ ମାଆଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା ବହୁତ ପ୍ରଭାବଶାଳୀ ହୋଇଥାଏ ଏବଂ ଜାତକରେ କୌଣସି ଦୋଷ ଥିଲେ ତା ମଧ୍ୟ ଦୂର ହୋଇଯାଏ ଏବଂ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ମଧ୍ୟ ମିଳେ ମାଆଙ୍କ ଠାରୁ। ତେଣୁ ସନ୍ଧି ପୂଜାରେ ଦେବୀଙ୍କର ଅନ୍ତରରୁ ସେହି ସମୟରେ ଯେଉଁ ସନ୍ଧି ପୂଜା ସେ ଯେଉଁ 48 ମିନିଟ୍, ସେହି ସମୟ ମଧ୍ୟରେ ମାଆଙ୍କର ଅନ୍ତରରୁ ମାୟା ମମତା ସେଇ ଯେଉଁ ମୁହୂର୍ତ୍ତକ ପାଇଁ ଚାଲି ଯାଇଥାଏ। ତେଣୁ ଏହି ସମୟରେ ପୂଜା ବେଳେ ଭକ୍ତମାନେ ଦେବୀଙ୍କର ସମ୍ମୁଖକୁ ଯିବାକୁ ଭୟ କରନ୍ତି। ତେଣୁ ଏଇ ଯେଉଁ 48 ମିନିଟ୍ ସମୟ ଦେବୀ ମାନେ କ'ଣ କରନ୍ତି ନା ଚାମୁଣ୍ଡା ଦେବୀ ସେ କ'ଣ କରନ୍ତି ନା ଚାମୁଣ୍ଡା ଦେବୀ ହେଉଛି ଅମ୍ବିକାଙ୍କର ଏକ ଅଂଶ।
ତେଣୁ ତାଙ୍କରି ପୂଜା କରାଯାଏ। ତେଣୁ ଅସୁର ରାଜା ଏଇ ଯେଉଁ ଶୁମ୍ଭର ଯେଉଁ ସେନାପତି ଯେ ଥିଲା ଧୂମ୍ରଲୋଚନ, ତାଙ୍କୁ ଦେବୀ ହତ୍ୟା କରିଥିଲେ। ଏହାପରେ ଶୁମ୍ଭ ସେ ଭୀଷଣ ଭାବରେ କ୍ରୋଧାନ୍ୱିତ ହୋଇ ଉଠିଥିଲା ଏବଂ ଚଣ୍ଡମୁଣ୍ଡ ଦୁଇ ଅସୁରକୁ ସେ ନିର୍ଦ୍ଦେଶ ଦେଇଥିଲା ଯେ ଦେବୀଙ୍କର କେଶ ଆକର୍ଷଣ କରି ସେ ତାଙ୍କୁ ଧରି ଆଣିବା ପାଇଁ। ଏଇ ଯେଉଁ ଚଣ୍ଡମୁଣ୍ଡ ବିନ୍ଧ ପର୍ବତକୁ ଯାଇ ସେ କ'ଣ କଲା ନା ତାକୁ ଧରିବାକୁ, ଦେବୀଙ୍କୁ ଧରିବା ପାଇଁ ଉଦ୍ୟମ କରିବା ସମୟରେ ଏହା ଦେଖି ଦେବୀ ପ୍ରଚଣ୍ଡ କ୍ରୋଧାନ୍ୱିତ ହୋଇ ଉଠିଥିଲେ ଏବଂ କ୍ରୋଧରେ ସେ ଅତ୍ୟନ୍ତ କୃଷ୍ଣବର୍ଣ୍ଣ ଧାରଣ କରିଥିଲା ଦେବୀଙ୍କର ମୁଖମଣ୍ଡଳ। ଏବଂ ଦେବୀ ଭ୍ରୁକୁଟି ମାନେ ଭ୍ରୁକୁଟି କୁଟିଳ ଲଲାଟ ଦେଶରୁ ଖଡ଼ଗ ଏବଂ ପାଶ ଧରି ସେ କରାଳ ବଦନା କାଳୀ ରୂପରେ ସେ ଆବିର୍ଭୂତ ହୋଇ ଭୟଙ୍କରୀ ରୂପ ଧାରଣ କଲେ, ଯେଭଳି ଭାବରେ ସମଗ୍ର ବିଶ୍ୱକୁ ତାହା ଗ୍ରାସ କରିଯିବ। ତେଣୁ ଦେବୀ ତାଙ୍କର ସମସ୍ତ ସୈନ୍ୟମାନଙ୍କୁ ହତ୍ୟା କଲେ, ସଂହାର କଲେ ଏବଂ ଶେଷରେ ଦେବୀ ଚଣ୍ଡମୁଣ୍ଡକୁ ମଧ୍ୟ ନିହତ କଲେ। ଏବଂ ମୁଣ୍ଡ, ସେ ଯେଉଁ ମୁଣ୍ଡ ଦୁଇଟି, ଚଣ୍ଡମୁଣ୍ଡଙ୍କର ଦୁଇଟି ମୁଣ୍ଡକୁ ଧରି ଦେବୀ ସେ ଚଣ୍ଡିକାଙ୍କୁ ମାନେ ଉପହାର ସ୍ୱରୂପ ଅର୍ପଣ କଲେ। ଚଣ୍ଡ ଏବଂ ମୁଣ୍ଡକୁ ଆଣିଥିବାରୁ ଦେବୀ ତୁମେ ଚାମୁଣ୍ଡା ନାମରେ ବିଖ୍ୟାତ ହେବ ବୋଲି କହିଲେ। ତେଣୁ ଚଣ୍ଡମୁଣ୍ଡଙ୍କୁ ଯେଉଁ ସମୟରେ ହତ୍ୟା କରିଥିଲେ ଦେବୀ, ସେଇ ସମୟଟି ଥିଲା ଅଷ୍ଟମୀ ଏବଂ ନବମୀର ସେଇ ଯେଉଁ ସନ୍ଧିକ୍ଷଣ। ତେଣୁ ଏଇ ଯେଉଁ ସନ୍ଧିକ୍ଷଣରେ ସନ୍ଧି ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ଚାମୁଣ୍ଡାଙ୍କର ଆରାଧନା କରାଯାଇଥାଏ। ତେଣୁ ଶାରଦୀୟ ଏବଂ ବାସନ୍ତିକ ଦୁର୍ଗା ପୂଜା ସମୟରେ ଏହି ସନ୍ଧି ପୂଜା କରାଯାଇଥାଏ। ଏବଂ ସନ୍ଧି ପୂଜାର ଉଦ୍ଦେଶ୍ୟ ହେଉଛି କ'ଣ ନା ଅଶୁଭ ଶକ୍ତିର ବିନାଶ ଏବଂ ଶୁଭ ଶକ୍ତିର ବିଜୟ। ତେଣୁ ସନ୍ଧି ପୂଜାରେ ଯେଉଁ ଦେବୀଙ୍କୁ ଆମେ ଅର୍ପିତ କରିଥିବା ଯେଉଁ ପଦ୍ମ ଫୁଲ, ସେ ହେଉଛି ଆମର ଭକ୍ତିର ପ୍ରତୀକ ଏବଂ ଦେବୀଙ୍କ ପାଖରେ ଆମେ ଯେଉଁ ପ୍ରଦୀପ ଅର୍ପଣ କରୁଛୁ, ତାହା ହେଉଛି ଜ୍ଞାନର ପ୍ରତୀକ। ଏବଂ ଚଣ୍ଡମୁଣ୍ଡ ଏ ହେଉଛି ପ୍ରବୃତ୍ତି ଏବଂ ନିବୃତ୍ତି ବା ସେ ହେଉଛି ତ୍ୟାଗକୁ ବୁଝାଇଥାଏ। ତେବେ ଯଦି ରାମାୟଣରୁ ଦେଖିବା, ଏଇ ଯେଉଁ ସନ୍ଧି ପୂଜାରେ ରାମଚନ୍ଦ୍ର ମଧ୍ୟ ଦେବୀଙ୍କର ପୂଜା କରିଥିଲେ। ଏଇ ଯେଉଁ ସନ୍ଧି ସମୟରେ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ସେ ଶରତ କାଳରେ ଦେବୀ ଦୁର୍ଗାଙ୍କର ସେ ଆରାଧନା କରିଥିଲେ। ଏହାକୁ ଅକାଳ ବୋଧନ ଦୁର୍ଗା ପୂଜା କୁହାଯାଏ, କାରଣ ଶରତ କାଳ ଯିଏକି ସୂର୍ଯ୍ୟ ଦକ୍ଷିଣାୟନ କରନ୍ତି। ତେଣୁ ଆମର ଶ୍ରାବଣ ମାସରୁ ପୌଷ ମାସ ଏଇ ଯେଉଁ ସୂର୍ଯ୍ୟଙ୍କର ଦକ୍ଷିଣାୟନ, ତେଣୁ ମାଘରୁ ଆଷାଢ଼ ଏଇ ଯେଉଁ ହେଉଛି ସୂର୍ଯ୍ୟଙ୍କର ଉତ୍ତରାୟଣ। ତେଣୁ ଦକ୍ଷିଣାୟନରେ ଦେବୀଙ୍କର ତାହା ହେଉଛି ରାତ୍ରି। ତେଣୁ ଉତ୍ତରାୟଣ ଦେବତାଙ୍କର ତାଙ୍କର ଆରାଧନାର ପ୍ରକୃଷ୍ଟ ସମୟ। ରାବଣ ସେ ବ୍ରହ୍ମାଙ୍କ ବରରେ ମାନେ ଅତ୍ୟଧିକ ଭାବରେ ଶକ୍ତିଶାଳୀ, ମାନେ ଶକ୍ତିର ଅଧିକାରୀ ହୋଇଥିବାରୁ ସେ ତାଙ୍କୁ ବଧ କରିବା ନିମନ୍ତେ ଦେବୀଙ୍କର ମାନେ କୃପା ସେ ଆବଶ୍ୟକତା କରିଥିଲେ। ତେଣୁ ଦେବୀ କ'ଣ କଲେ ନା ତେଣୁ ବ୍ରହ୍ମା ସେ ରାମଚନ୍ଦ୍ରଙ୍କୁ ଏଇ ଯେଉଁ ଶରତ କାଳରେ ଦେବୀଙ୍କର ତାଙ୍କର କଳ୍ପାରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାମଚନ୍ଦ୍ର ଦ୍ୱନ୍ଦ୍ୱରେ ପଡ଼ିଲେ, କାରଣ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ନିର୍ଦ୍ଦେଶ ଏବଂ ଦେବଦେବୀଙ୍କର ଏ ହେଉଛି ଦକ୍ଷିଣାୟନ ସମୟ। ତେଣୁ ଦେବୀ ଜାଗ୍ରତ, ତେଣୁ ଦେବୀ ଜାଗ୍ରତ ନା ସେ ନିଦ୍ରିତ? ତେଣୁ କ'ଣ ହେଲା ନା ସେଇ ସମୟରେ କ'ଣ କଲେ ନା ଦେବୀ ଏବେ ଆବିର୍ଭୂତ ହେବେ ତ, ତେଣୁ ରାମଙ୍କ ମନରେ ସନ୍ଦେହ ଥିଲା। ତେଣୁ ସେ ଧ୍ୟାନମଗ୍ନ ହୋଇ ସେ ଜାଣିପାରିଲେ ଯେ ଦେବୀ ସେ ତ୍ରିଶାଖାରେ ମାନେ ବିଲ୍ୱପତ୍ରରେ କୁମାରୀ ରୂପରେ, କୁମାରୀ କନ୍ୟା ରୂପରେ ସେ ଶାୟିତ। ଏଇ ଦୃଶ୍ୟ ଅବଲୋକନ କରି ସେ ବିଭୋର ହୋଇପଡ଼ିଲେ ରାମଚନ୍ଦ୍ର ଏବଂ ଦେବୀଙ୍କୁ ଜାଗ୍ରତ କରାଇବେ ସେ। ତେଣୁ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ଷଷ୍ଠୀ ଦିନ ତାଙ୍କର ବିଲ୍ୱାଧିବାସ କଲେ ରାମଚନ୍ଦ୍ର ଏବଂ ଷଷ୍ଠୀ ପରେ ସପ୍ତମୀରେ ଦେବୀଙ୍କୁ ଷୋଡ଼ଶ ଉପଚାରରେ ପୂଜା କଲେ ମଧ୍ୟ ଦେବୀଙ୍କର ତାଙ୍କର ନିଦ୍ରାଭଙ୍ଗ ହେଲା ନାହିଁ। ତେଣୁ ଅଷ୍ଟମୀରେ ଯୋଗିନୀମାନଙ୍କୁ ଡାକି ବିଶେଷ ପୂଜା କଲେ ଭଗବାନ ରାମଚନ୍ଦ୍ର। ତେଣୁ ଅଷ୍ଟମୀର ଏଇ ଯେଉଁ ଶେଷ ଦଣ୍ଡ ଏବଂ ନବମୀର ପ୍ରଥମ ଦଣ୍ଡ 24 ମିନିଟ୍ ମିଶାଣ 24 ମିନିଟ୍, ଏଇ ଯେଉଁ 48 ମିନିଟ୍ ଏଇ ଯେଉଁ ସନ୍ଧି ଖଳାରେ ପୂଜା କଲେ। ତେଣୁ ଏହା ହେଉଛି ସନ୍ଧି ପୂଜା ନାମରେ ରାମଚନ୍ଦ୍ର ମଧ୍ୟ ସେଇ ଯେଉଁ ସନ୍ଧି ଖଳାରେ ଦେବୀଙ୍କର ପୂଜା କରିବାରୁ ଦେବୀ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ସନ୍ଧି ପୂଜା ସମ୍ପର୍କରେ ଆପଣମାନେ ଜାଣିଲେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଚାମୁଣ୍ଡା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।